ବହୁତ କଷ୍ଟ କରିବାକୁ ପଡ଼ିଥିଲା ସିନେମା ଆରମ୍ଭରୁ, ପ୍ରି ପ୍ରଡକ୍ସନ୍ରୁ ପୁରା ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ, ଫାଇନାଲି ଏବେ ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ। କେବଳ ମୋର କହିଲେ ପରିଶ୍ରମ କହିଲେ ସରିବନି। ଏଣ୍ଟାୟାର ଟିମ୍ କମ୍ ସମୟ ଭିତରେ ସିନେମାକୁ କମ୍ପ୍ଲିଟ୍ କରିକି ଆମେ ଫାଇନାଲି ଦିୱାଲିରେ ରିଲିଜ୍ କଲୁ। ଆଣ୍ଡ ମୁଁ ଗୋଟିଏ କଥା କହିବି ଯେ ଦୀପାବଳି ଉପଲକ୍ଷେ, ମା କାଳୀଙ୍କ ପୂଜା ଉପଲକ୍ଷେ ଆଜି ବାସ୍ତବ ଫିଲ୍ମ ରିଲିଜ୍ ହେଇଛି ଗୋଟେ ଫେଷ୍ଟିଭାଲରେ। ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ମିଳେ, ସତ କାହାଣୀଟେ। ଯେମିତି କହନ୍ତିନି କି ବାସ୍ତବରେ ଏମିତି ହୁଏ, ବାସ୍ତବରେ ସେମିତି ହୁଏ, ବାସ୍ତବତା ଯେଉଁଟା ଥାଏ, ତ ସତ କାହାଣୀ ଉପରେ ଏଇ କାହାଣୀଟି ହେଇଛି। ଗୋଟେ ଝିଅଟି ଉପରେ ଏ କାହାଣୀ, କେମିତି ସେ ଝିଅଟିକୁ ମାନେ ଟର୍ଚର୍ କରାଯାଇଛି, ସେ ଝିଅଟିର ଫ୍ୟାମିଲିକୁ କ'ଣ କ'ଣ କରାଯାଇଛି, ତାପରେ ଝିଅଟି କ'ଣ କ'ଣ କରୁଛି। ଡେଫିନେଟଲି ଆପଣମାନେ ଆସନ୍ତୁ, ବାସ୍ତବରେ ବାସ୍ତବତା ଅଛି ଆଉ କ'ଣ କ'ଣ ଅଛି ଆପଣମାନେ ଦେଖିଲା ପରେ ଜାଣିପାରିବେ। ମୁଁ ତା ପୂର୍ବରୁ ଟିକିଏ ବି ରିଭିଲ୍ କରିବିନି। ମୁଁ ଜାଣିନି ଯେ ମୁଁ ହିଟ୍ ସିନେମା ଦେଇଛି କି ଫ୍ଲପ୍ ସିନେମା। ମୁଁ ଏତିକି ଜାଣିଛି ଯେ ଗୋଟେ ଭଲ ସିନେମାଟି ଚେଷ୍ଟା କରିଛି କରିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ କରିବା। ଏଇ ସିନେମାରେ ଆମେ ଗୋଟେ ଚେଷ୍ଟା କଲୁ ଯେ ବାହାରୁ ହିରୋ ଆଣିକି ଦେଖିବା କ'ଣ ଟ୍ରାଏ କରିବା, ଭଲ କରିହେଉଛି ନା ନାହିଁ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ସିନେମାଟି କରିଛୁ। ହିନ୍ଦୀ ବାସ୍ତବ ସଞ୍ଜୟ ଦତ୍ତ ଅଭିନୟ କରିଥିଲେ। ଏଇ ବାସ୍ତବର ମୁଖ୍ୟ କଥା ମୁଁ କହିବି ଯେ ଏ ସ୍କ୍ରିପ୍ଟ ରାଇଟର ଯିଏ ଅଛନ୍ତି, ଷ୍ଟୋରି ରାଇଟର ସଞ୍ଜୟ ମହାକୁଳ ଭାଇ, ତାଙ୍କ ନାଁ ବି ସଞ୍ଜୟ। ତ ମୁଁ ସେଥିପାଇଁ ଭାବିଲି ଯେ ସଞ୍ଜୟ ଦତ୍ତ ବାସ୍ତବ କରିଥିଲେ, ଆମ ସଞ୍ଜୟ ଭାଇ ଓଡ଼ିଆ ବାସ୍ତବକୁ ଆମେ ପ୍ରେଜେଣ୍ଟ କରିବୁ, that two ଗୋଟେ ଝିଅଟିର କାହାଣୀ। କାହିଁକିନା ସେନ୍ସର ଟାଇମ୍ରେ ଆମ ପାଖରେ ସମୟ କମ୍ ଥିଲା, ରିଲିଜ୍ ଡେଟ୍ ପାଖେଇ ଆସୁଥିଲା, ସେନ୍ସର ହେଇନଥିଲା। ପାଖାପାଖି ଆମେ ୱାନ୍ ମନ୍ଥ ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ। ସିନେମା ପୁରା କଣ୍ଟେଣ୍ଟ ସେନ୍ସର ବୋର୍ଡ଼ରେ ଥିଲା, ବଟ୍ ସେମାନେ ମୁଁ ଜାଣିନି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ। ଲେଟ୍ କରି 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 କରିକି ମାସେ ପରେ ଆମର ସେନ୍ସର କରାଇଲେ। କିଛି ନାହିଁ, ଗୋଟେ ମର୍ଡ଼ର ସିନ୍ ଅଛି, କିଛି ଗୋଟେ ବ୍ଲଡ଼ ଅଛି, ତାକୁ ନେଇକରି ଯଦି ଆମକୁ ଏ ସାର୍ଟିଫିକେଟ୍ ଦିଆଯାଉଛି, ତ ମୋତେ ଲାଗିଲା ଯେ ଆମ ପରବର୍ତ୍ତୀ ଯେକୌଣସି ବି ସିନେମା ଆସିବ, ସେ ସମସ୍ତଙ୍କୁ ଏ ସାର୍ଟିଫିକେଟ୍ ଦେବେ। ଲଢ଼େଇ ସିନେମା ଗୋଟେ ବହୁତ ବଡ଼ ବଜେଟ୍ର ସିନେମା, ବିଗ୍ ବଜେଟ୍ ସିନେମାକୁ ତାଙ୍କୁ ହୋଲ୍ଡ କରିଦେଲେ, ରିଜେକ୍ଟ କରାଇଦେଲେ। ସେମିତି ସିନେମାରେ ମୋ ଜାଣିବାରେ ଯେ ଆମେ ସେମିତି କିଛି ଗୋଟେ ଘଟଣା ଘଟେଇ ଦେଉନୁ ଯେ ଯେଉଁଟାକି ତାକୁ ନେଇକି ତୁମେ ହୋଲ୍ଡ କରିଦେବ। ଏତେ ବଡ଼ ମାର୍କେଟରେ ଏତେ ପ୍ରମୋସନ୍, ଏତେ ବଡ଼ ଚର୍ଚ୍ଚା, ଗୋଟେ ବିଗ୍ ସ୍କ୍ରିନ୍, ତାପରେ ରହିଲା ହିରୋ ହିରୋଇନ୍ ନ୍ୟୁ କମର୍। ତ ଆମ ଓଡ଼ିଶାକୁ, ଓଡ଼ିଆ ଫିଲ୍ମକୁ ପୁଣି ଗୋଟେ ନୂଆ ହିରୋ ହିରୋଇନ୍ ଆସୁଥିଲେ, ତ ତାଙ୍କୁ ହୋଲ୍ଡ କରିବା, ତାଙ୍କୁ ବ୍ରେକ୍ ଦେବା, ଏଇଟା ବହୁତ ବଡ଼ ଝଟକା ଲାଗିଛି। ରିଲିଜ୍ ହେବାରେ ପ୍ରୋବ୍ଲେମ୍ ହୁଏ, କିଛି କାମରେ ବାଧାବିଘ୍ନ ସୃଷ୍ଟି ହୁଏ, ତାକୁ ନେଇକି ଦୁଇ ଭାଇ ଭିତରେ ଆମେ କିଛି କିଛି ମନୋମାଳିନ୍ୟ ହୁଏ। ନହେଲେ ଏମିତିରେ ଆମେ ପ୍ରାକ୍ଟିକାଲି ମାନେ ଅରିଜିନାଲ୍ ବି ଦେଖିବାକୁ ଗଲେ ଆମ ଭିତରେ ମନୋମାଳିନ୍ୟ ହୁଏ। ଡେଫିନେଟଲି ସିଏ ଆଗାମୀ ଭବିଷ୍ୟତ। ମୋର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି। ସେ ତ ଟୁବୁନ ଝିଅ ନୁହେଁ, ସେ ମୋ ଝିଅ ବୋଲି ମୁଁ ଭାବେ ସବୁବେଳେ। ତ ମୁଁ ସବୁବେଳେ ଆଗକୁ ବି ଯେତେବେଳେ ବି ସିନେମା କରିବି କି ଯାହା ବି କରିବି, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ ଆମ ଝିଅଟି କେମିତି ଆଗକୁ ଯାଉ। ଆଉ ମୋତେ ଆଜ୍ଞା କେହି ବାହା ହେଉନାହାନ୍ତି, କାହିଁକି ବାହା ହେଉନାହାନ୍ତି ମୁଁ ଜାଣିନି।
କ'ଣ ଭାଇଙ୍କର ଗୋଟେ ସ୍ୱୟଂବର କରିବା?
ନା ନା ନା, ସେମିତି କିଛି ନାହିଁ।
ଦର୍ଶକ ବନ୍ଧୁ, ସାଧାରଣତଃ ଆମେ କଥାରେ କଥାରେ କହିଥାଉ ବାସ୍ତବ, ମାନେ କିଛି ଗୋଟେ କହିଲା ବେଳେ ଆମେ କହିଦେଇଥାଉ କଥାରେ ବାସ୍ତବତା ଅଛି। ଆଉ ଏଇ ବାସ୍ତବ ୱାର୍ଡ଼କୁ ନେଇକି ଆଜି ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ରହିଛି ବାସ୍ତବ। ଆଉ ଫିଲ୍ମର ଡାଇରେକ୍ଟର ଅଛନ୍ତି ଲୁବୁନ ଟୁବୁନ। ଲୁବୁନ ଟୁବୁନ ନାଁ ନୁହେଁ ତ ବାଦଶାହା ଜାଣ ଅଲିଉଡ଼ରେ କୁହାଯାଏ। ଆଜି ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କୁ ପଚାରେ କାହିଁ ଗୋଟେ ଏମିତି ନାଁ ରଖିଲେ, ଫିଲ୍ମ ପାଇଁକା କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା। ଭାଇ, ଏସ୍ଟିଭି ସ୍ୱାଗତ କରୁଛି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି। ଭାଇ, ବାସ୍ତବ ଫିଲ୍ମ ଆଜି ରିଲିଜ୍ ହେଇଛି, ଦୀପାବଳିରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଫିଲ୍ମ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ ଆଜି ଦର୍ଶକଙ୍କୁ ଏତେ ସାରା ଭଲ ପାଇବା ଦେଖି କେତେ ଖୁସି ଲାଗୁଛି?
ବହୁତ କଷ୍ଟ କରିବାକୁ ପଡ଼ିଥିଲା ସିନେମା ଆରମ୍ଭରୁ, ପ୍ରି ପ୍ରଡକ୍ସନ୍ରୁ ପୁରା ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ, ଫାଇନାଲି ଏବେ ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ। କେବଳ ମୋର କହିଲେ ପରିଶ୍ରମ କହିଲେ ସରିବନି। ଏଣ୍ଟାୟାର ଟିମ୍ ଆପଣ ଦେଖିବେ, ପ୍ରଡ୍ୟୁସରଠୁ ନେଇକରି ପୁରା ସ୍ପଟ୍ ବୟ ପର୍ଯ୍ୟନ୍ତ ଏଭ୍ରି ଆର୍ଟିଷ୍ଟ, ସମସ୍ତଙ୍କର ସପୋର୍ଟ ରହିଛି, ଭଲ ପାଇବା ରହିଛି, କଷ୍ଟ ବି ରହିଛି। ସିନେମାରେ ସମସ୍ତେ ପରିଶ୍ରମ କରିଛନ୍ତି। ବହୁତ କମ୍ ସମୟ ଭିତରେ ସିନେମାକୁ କମ୍ପ୍ଲିଟ୍ କରିକି ଆମେ ଫାଇନାଲି ଦିୱାଲିରେ ରିଲିଜ୍ କଲୁ। ଆଣ୍ଡ ମୁଁ ଗୋଟିଏ କଥା କହିବି ଯେ ଦୀପାବଳି ଉପଲକ୍ଷେ, ମା କାଳୀଙ୍କ ପୂଜା ଉପଲକ୍ଷେ ଆଜି ବାସ୍ତବ ଫିଲ୍ମ ରିଲିଜ୍ ହେଇଛି ଗୋଟେ ଫେଷ୍ଟିଭାଲରେ। ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ମିଳେ। ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ହିରୋ ଅଛନ୍ତି ତୁଷାର ବେଦୀ ଏବଂ ତାଙ୍କ ସହିତ ଅଙ୍କିତା ଦାସ, ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ କହିବିନି, ଆପଣମାନେ ଥିଏଟର ଆସନ୍ତୁ, ଦେଖନ୍ତୁ, 2 ଘଣ୍ଟା 2.5 ଘଣ୍ଟା ସମୟ ବାହାର କରିକି ଏ ସିନେମାଟିକୁ ଆସି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଳାକାର ସବୁବେଳେ ଚାହେଁ ଯେ ତାଙ୍କୁ ପ୍ରଶଂସା ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ସେଇଆ ହିଁ ମୁଁ ଆପଣମାନଙ୍କ ପାଖରୁ ରିକ୍ୱେଷ୍ଟ କରିବି ଯେ ଆମମାନଙ୍କୁ, ଲୁବୁନ ଟୁବୁନ ଏବଂ ପୁରା ଟିମ୍, ବାସ୍ତବ ଟିମ୍କୁ ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର, ଆଶୀର୍ବାଦ ଦରକାର।
ଭାଇ।
ବାସ୍ତବ ଏମିତି ଗୋଟେ ନାଁଟେ କାହିଁକି ରଖିଲେ? ବାସ୍ତବ ସାଧାରଣତଃ ଆମେ କଥାରେ କଥାରେ କହିଦେଇଥାଉ, ହଁ, କଥାରେ ଗୋଟେ ତାର ବାସ୍ତବତା ଅଛି କି କୌଣସି କାମରେ ଗୋଟେ ବାସ୍ତବତା ଦେଖାଯାଉଛି, କିନ୍ତୁ ଫିଲ୍ମର ନାଁ ବାସ୍ତବ ଏମିତି କାହିଁକି ଗୋଟେ ଭାବିଲେ?
ଏଇଟା ଗୋଟେ ସତ କାହାଣୀଟେ, ଯେମିତି କହନ୍ତିନି କି ବାସ୍ତବରେ ଏମିତି ହୁଏ, ବାସ୍ତବରେ ସେମିତି ହୁଏ, ବାସ୍ତବତା ଯେଉଁଟା ଥାଏ, ତ ସତ କାହାଣୀ ଉପରେ ଏଇ କାହାଣୀଟି ହେଇଛି। ଗୋଟେ ଝିଅଟି ଉପରେ ଏ କାହାଣୀ, କେମିତି ସେ ଝିଅଟିକୁ ମାନେ ଟର୍ଚର୍ କରାଯାଇଛି, ସେ ଝିଅଟିର ଫ୍ୟାମିଲିକୁ କ'ଣ କ'ଣ କରାଯାଇଛି, ତାପରେ ଝିଅଟି କ'ଣ କ'ଣ କରୁଛି। କିଛି ସସ୍ପେନ୍ସ ଅଛି, କିଛି ଇମୋସନ୍ ଅଛି, କିଛି ଥ୍ରିଲର ଡ୍ରାମା, ପୁରା ଫ୍ୟାମିଲି ବହୁତ ମାନେ ଆ ଭିତରେ ଆପଣ ଦେଖିବେ କିଛି ବର୍ଷ ହେଇଯିବ ଫ୍ୟାମିଲି ସେଣ୍ଟିମେଣ୍ଟର ସିନେମା ନଥିଲା। ତ ମୁଁ କହିବି ଯେ ମୁଁ କେବଳ କରିଛି ବୋଲି ନୁହଁ, ଏବେ ଏବେ ପୁଣି ସିନେମା ଫ୍ୟାମିଲି ସେଣ୍ଟିମେଣ୍ଟ ତିଆରି ହେଉଛି। ଆଣ୍ଡ ଓଡ଼ିଆ ଦର୍ଶକଙ୍କୁ ସବୁବେଳେ ଦରକାର ଫ୍ୟାମିଲି, ପାରିବାରିକ କାହାଣୀ ଦରକାର। ସବୁବେଳେ ଚାହାନ୍ତି କିଛି ନୂଆ ନୂଆ ଢଙ୍ଗରେ ପାରିବାରିକ କାହାଣୀ ହେଉ, କିଛି ମେକିଂ ୱାଇଜ୍ ବେଷ୍ଟ ହେଉ। ତ ଏଇଥିପାଇଁ ଆମେ ଚେଷ୍ଟା କରିଛୁ ଏଇ ସିନେମାକୁ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ, that two କମ୍ ସମୟ ମାଧ୍ୟମରେ।
ଭାଇ, ଆମେ ତାହେଲେ କହିପାରିବା କି ବାସ୍ତବ ଫିଲ୍ମରେ ବାସ୍ତବତା ଅଛି?
ଡେଫିନେଟଲି, ଆପଣମାନେ ଆସନ୍ତୁ, ବାସ୍ତବରେ ବାସ୍ତବତା ଅଛି। ଆଉ କ'ଣ କ'ଣ ଅଛି ଆପଣମାନେ ଦେଖିଲା ପରେ ଜାଣିପାରିବେ। ମୁଁ ତା ପୂର୍ବରୁ ଟିକିଏ ବି ରିଭିଲ୍ କରିବିନି। ଯେତିକି କରିସାରିଲିଣି ବୋଧେ ବହୁତ, ଆଉ କରିବିନି। ଅନୁରୋଧ ରହିବ, ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ, ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଥିବା ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ବିନା ବୋଧହୁଏ ଆମେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁନା। ତ ମୁଁ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ବହୁତ ସାରା ନମସ୍କାର କହିବି ଏବଂ ଆପଣମାନେ ଆମ ଭଗବାନ ସଦୃଶ। ତ ମୁଁ ଏଇ ଗୋଟିଏ କଥା କହିବି ଯେ ବାସ୍ତବ ସିନେମାକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ମୁଁ ଜାଣିନି ଯେ ମୁଁ ହିଟ୍ ସିନେମା ଦେଇଛି କି ଫ୍ଲପ୍ ସିନେମା। ମୁଁ ଏତିକି ଜାଣିଛି ଯେ ଗୋଟେ ଭଲ ସିନେମାଟି ଚେଷ୍ଟା କରିଛି କରିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ କରିବା।
ଭାଇ, ଏଥିରେ ଯିଏ ହିରୋ ଅଛନ୍ତି, ମେନ୍ କ୍ୟାରେକ୍ଟର କରିଛନ୍ତି, ବମ୍ବେର ସିଏ ଆସିଛନ୍ତି, ବଲିଉଡ଼ରୁ ଆସିକି ଅଲିଉଡ଼ରେ କ୍ୟାରେକ୍ଟର କରିଛନ୍ତି। ବଲିଉଡ଼ ହିରୋକୁ ଆଣିବାକୁ କାହିଁକି ଚାହିଁଲେ? ଅଲିଉଡ଼ର ମାନେ କି ସେମିତି ମାନେ ଲାଗିଲା କି ସେମିତି ଫିଲ୍ମ ପାଇଁ ସେମିତି କେହି ନାହାନ୍ତି ନା ଆଉ କିଛି କାରଣ?
ନାଇଁ, ସେମିତି କିଛି ନାହିଁ। ଆମ ଓଡ଼ିଶାରେ ଅଲରେଡ଼ି ସୁପରଷ୍ଟାର ମାନେ ଅଲରେଡ଼ି ଅଛନ୍ତି। ତ ଅଲରେଡ଼ି ସେମାନେ ବଡ଼ ବଡ଼ ସିନେମା ନେଇକି ଆସୁଛନ୍ତି। ତ ମୁଁ ଚେଷ୍ଟା କଲି ଯେ ଆଗରୁ ଯେମିତି ଦେଖନ୍ତୁ ଯେ ଆମେ ବାହାର ହିରୋଇନକୁ ଆଣିକି ଏଠି ଫିଲ୍ମ ହେଉ, ମ୍ୟୁଜିକ୍ ଭିଡ଼ିଓ ହେଉ, ବଡ଼ ବଡ଼ କଣ୍ଟେଣ୍ଟ ମାନଙ୍କରେ ଆମେ ସ୍କୋପ୍ ଦେଉ, ତ ବାହାର ହିରୋ କାହିଁକି ଆସିବେନି? ତ ଆମେ ଚେଷ୍ଟାରେ ଗୋଟେ ଇଭେଣ୍ଟରେ ଆମର ଦେଖା ସାକ୍ଷାତ ହେଇଥିଲା ତୁଷାର ବେଦୀଙ୍କ ସହିତ। ଆଣ୍ଡ ମୋର ସେଇ ଦିନଠୁ ମୋର ଗୋଟେ ଇଣ୍ଟରେଷ୍ଟ, ଗୋଟେ ଇଚ୍ଛା ଥିଲା ମନ ଭିତରେ ଯେ ମୁଁ ତୁଷାର ବେଦୀଙ୍କୁ ନେଇକି ଗୋଟେ ସିନେମା କରିବି ବୋଲି। ତ ଯାହା ହଉ, ଏଇ ସୁଯୋଗ ମୋତେ ବଦ୍ରିନାଥ ସାର୍ ଏବଂ ନିବେଦିତା ମ୍ୟାଡ଼ାମ୍ ଦେଲେ ଯେ ନାଇଁ, ତୁମେ ଏଇ ସିନେମାକୁ କର। ଆଣ୍ଡ ବାସ୍ତବରେ ମୁଁ କହୁନି ଯେ ଓଡ଼ିଆ ଆର୍ଟିଷ୍ଟ ମାନେ, ଓଡ଼ିଆ ହିରୋ ମାନେ ଭଲ କରିବେନି, ବହୁତ ହି ଭଲ କରନ୍ତି, କରିବେ ମଧ୍ୟ। କିନ୍ତୁ ଏଇ ସିନେମାରେ ଆମେ ଗୋଟେ ଚେଷ୍ଟା କଲୁ ଯେ ବାହାରୁ ହିରୋ ଆଣିକି ଦେଖିବା କ'ଣ ଟ୍ରାଏ କରିବା, ଭଲ କରିହେଉଛି ନା ନାହିଁ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ସିନେମାଟି କରିଛୁ।
ତାଙ୍କ ସାଙ୍ଗରେ କାମ କଲା ବେଳେ ଭାଇ, ଏକ୍ସପିରିଏନ୍ସ, କାମ କଲାର ଅନୁଭୂତି କେମିତି ଥିଲା? କେମିତି ସେ କାମ କରୁଥିଲେ? ଗୋଟେ ଟେକ୍ରେ ଓକେ ହେଇଯାଉଥିଲା ନା ଟିକେ ତାଙ୍କୁ?
ବହୁତ ହି ଟଫ୍ ଥିଲା, ବହୁତ ହି ସୁନ୍ଦର ଥିଲା। ତୁଷାର ବେଦୀ ଏବଂ ଅଙ୍କିତା, ତାଙ୍କ ଦୁଇ ଜଣଙ୍କର ଯୋଡ଼ିକୁ ଆପଣ ଦେଖିବେ ଯେ ବେଷ୍ଟ ଯୋଡ଼ି ବୋଲି ଲାଗୁଥିଲେ ସ୍କ୍ରିନ୍ରେ। ଆମେ ବହୁତ ଚେଷ୍ଟା କଲୁ ଯେ ଅଙ୍କିତା ଏବଂ ତୁଷାର ବେଟର୍ ଲାଗିବେ ନା ନାହିଁ, କାହାଣୀଟାରେ ବି ସୁନ୍ଦର ଲାଗିବେ ନା ନାହିଁ। ସବୁକିଛି ଭାବି ଚିନ୍ତି ଆମେ ସେ ସିନେମାଟିରେ ସେମାନଙ୍କୁ କାଷ୍ଟ କଲୁ। ତାଙ୍କ ବ୍ୟତୀତ ଆପଣମାନେ ଦେଖିବେ, ଆପଣ ରବି ମିଶ୍ର ସାର୍ ଅଛନ୍ତି ଏବଂ ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ଭୂପତି ଭାଇନା ଅଛନ୍ତି, ଅଭିଷେକ ରାଉତ ଅଛନ୍ତି ଏବଂ ତାଙ୍କ ଛଡ଼ା ଆପଣ ମଧୁସ୍ମିତାକୁ ଦେଖିବାକୁ ପାଇବେ, ମିଟୁ ମିଥୁନ ଭାଇଙ୍କୁ ଦେଖିବାକୁ ପାଇବେ, ଅମରକୁ ଦେଖିବାକୁ ପାଇବେ, ଆକାଶ, ଏମିତି ଅନେକ ଗୁଡ଼ିଏ କଳାକାରଙ୍କୁ ଏଇ ସିନେମାରେ ଆମେ କାଷ୍ଟ କରିଛୁ। ସମସ୍ତେ, ମୁଁ କହିବିନି ଯେ କେବଳ ହିରୋ ହିରୋଇନ୍ ରହିଲେ ଏଇ ସିନେମା ଚାଲେ। ସିନେମାରେ ପ୍ରତିଟି କଳାକାର ଆପଣ ଦେଖିବେ, ଗୋଟେ ଫ୍ରେଣ୍ଡର ଚରିତ୍ର ବି ଜଣେ ପୂଜା ବୋଲି ଜଣେ ଅଭିନେତା ଅଭିନେତ୍ରୀ ଆକ୍ଟିଂ କରିଛନ୍ତି, ଅଭିଷେକ ବି ଅଛନ୍ତି, ଅଭିଜିତ ବି ଅଛନ୍ତି। ପ୍ରତିଟି କଳାକାରକୁ ନେଇକି ସିନେମା ବନା ହେଇଛି। ଗୋଟିଏ ଯଦି ଚରିତ୍ର କମିଯିବେ, ସିନେମା ହେଇପାରିବ ନାହିଁ। ସେଇଭଳିଆ କାହାଣୀଟି ଆମେ ପ୍ରେଜେଣ୍ଟ କରିଛୁ।
ଭାଇ, ହିନ୍ଦୀରେ ବି ଅଛି ଗୋଟେ ସଞ୍ଜୟ ଦତ୍ତଙ୍କ ଫିଲ୍ମ ବାସ୍ତବ, ଆଉ ଓଡ଼ିଆରେ ବି ଆପଣ ତିଆରି କଲେ ବାସ୍ତବ। ହିନ୍ଦୀ ବାସ୍ତବ, ଓଡ଼ିଆ ବାସ୍ତବ ଭିତରେ କ'ଣ ଫରକ ଅଛି? ଲୋକ ଭାବିବେନି ତ କାଳେ ଡବିଂ ହେଇଯାଇଛି ବୋଲି?
ଫରକ ଏତିକି ମୁଁ କହିବି ଯେ ହିନ୍ଦୀ ବାସ୍ତବ ସହିତ କମ୍ପେୟାର କରିବା ଉଚିତ ହେବନି। ହିନ୍ଦୀ ବାସ୍ତବ ସଞ୍ଜୟ ଦତ୍ତ ଅଭିନୟ କରିଥିଲେ। ଏଇ ବାସ୍ତବର ମୁଖ୍ୟ କଥା ମୁଁ କହିବି ଯେ ଏ ସ୍କ୍ରିପ୍ଟ ରାଇଟର ଯିଏ ଅଛନ୍ତି, ଷ୍ଟୋରି ରାଇଟର ସଞ୍ଜୟ ମହାକୁଳ ଭାଇ, ତାଙ୍କ ନାଁ ବି ସଞ୍ଜୟ। ତ ମୁଁ ସେଥିପାଇଁ ଭାବିଲି ଯେ ସଞ୍ଜୟ ଦତ୍ତ ବାସ୍ତବ କରିଥିଲେ, ଆମ ସଞ୍ଜୟ ଭାଇ ଓଡ଼ିଆ ବାସ୍ତବକୁ ଆମେ ପ୍ରେଜେଣ୍ଟ କରିବୁ। That two ଗୋଟେ ଝିଅଟିର କାହାଣୀ, ଗୋଟେ ଝିଅକୁ କେମିତି ଟର୍ଚର୍ କରାଯାଉଛି, ଗୋଟେ ଝିଅକୁ କେମିତି କଷ୍ଟ ଦିଆଯାଉଛି, ଗୋଟେ ଝିଅଟିର ବଦଲା କେମିତି ହେଉଛି।
ତା ଉପରେ କାହାଣୀ ହେଇଛି ବାସ୍ତବ। ତ ମୁଁ ବହୁତ ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ, ସଞ୍ଜୟ ମହାକୁଳ ଭାଇ, ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଏବଂ ଏଣ୍ଟାୟାର ଟିମ୍। ଆପଣ ପୁରା ଫିଲ୍ମର ଏଣ୍ଟାୟାର ଟିମ୍, ଗୋଟେ ସ୍ପଟ୍ ବୟ ବି ବହୁତ କଷ୍ଟ କରିଛନ୍ତି। ଏତିକି ଅନୁରୋଧ କରିବି, ଆପଣମାନେ ସମୟ ବାହାର କରିକି ଏଇ 2 ଘଣ୍ଟା 19 ମିନିଟ୍ର ସିନେମାକୁ ଆସନ୍ତୁ, ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଭାଇ, ମ୍ୟୁଜିକ୍ ଭିଡ଼ିଓରୁ କ୍ୟାରିୟର ଆରମ୍ଭ କଲେ, ଏବେ ଆସିକି ଫିଲ୍ମରେ ଡିରେକ୍ସନ୍ ଦେଲେଣି। କେମିତି ଥିଲା ସେ ଜର୍ଣ୍ଣି? କାହିଁକି ଇଚ୍ଛା ହେଲା ଫିଲ୍ମକୁ ଆସିବାକୁ ମ୍ୟୁଜିକ୍ ଭିଡ଼ିଓରୁ?
ମ୍ୟୁଜିକ୍ ଭିଡ଼ିଓଟା ଗୋଟେ 5 ମିନିଟ୍ର କାହାଣୀ, କିନ୍ତୁ ସିନେମାଟି ହେଉଛି ଗୋଟେ 2.5 ଘଣ୍ଟା 3 ଘଣ୍ଟାର କାହାଣୀ। ତ ମ୍ୟୁଜିକ୍ ଭିଡ଼ିଓକୁ ଆମକୁ 10-15 ଦିନ ଭିତରେ ରେଡ଼ି କରିବାକୁ ପଡ଼େ, ଗୋଟେ ସିନେମାକୁ 6 ମାସ ଲାଗେ। ତ ଏଇ ଯେଉଁ କଷ୍ଟ, 6 ମାସ ଆଉ 10 ଦିନ ଭିତରେ ବହୁତ ଫରକ ଅଛି। ମ୍ୟୁଜିକ୍ ଭିଡ଼ିଓ ଗୋଟେ ସ୍ୱତନ୍ତ୍ର ଗୀତ ଅନୁସାରେ ବନାଯାଏ, ସିନେମା ହେଉଛି ଗୋଟେ କାହାଣୀକୁ ନେଇକି ବନାଯାଏ। କାହାଣୀରେ ଯାହା ଯାହା ରିକ୍ୱାରମେଣ୍ଟ ଦରକାର, ଗୋଟେ ମ୍ୟୁଜିକ୍ ହେଉ, କାହାଣୀରେ ଫାଇଟ୍ ହେଉ, ଆକ୍ସନ୍ ହେଉ, ଇମୋସନ୍ ହେଉ, ସବୁକୁ ନେଇକରି ସିନେମାକୁ ତିଆରି କରିବାକୁ ପଡ଼େ। ତ ବହୁତ କଷ୍ଟ ହେଇଥିଲା ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ ଭିତରେ ବହୁତ ଫରକ।
ଲୁବୁନ ଟୁବୁନ ଗୋଟେ ଅଲିଉଡ଼ ଯେମିତି କହିଲେ, ଗୋଟେ ବାଦଶାହ ଭଳିଆ ଆପଣ ରାଜ କରି ଆସିଛନ୍ତି। ଦର୍ଶକମାନେ ଆପଣଙ୍କ ଫିଲ୍ମକୁ ୱେଟ୍ କରିଥାନ୍ତି। ବହୁତ ଆଗରୁ ବି ସୁପରଷ୍ଟାର ମାନେ ଫିଲ୍ମ ଦେଇସାରିଛନ୍ତି, ତାଙ୍କ ଫିଲ୍ମକୁ ଯେତିକି ଭଲ ପାଇବା ମିଳିଛି, ଆଶା ଅଛି ଆପଣଙ୍କ ଫିଲ୍ମକୁ ଆହୁରି ତାଠୁ ଅଧିକ ଭଲ ପାଇବା ମିଳିବ ଦର୍ଶକ।
ଡେଫିନେଟଲି ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ଦରକାର। ମୁଁ ସବୁବେଳେ ଗୋଟିଏ କଥା ଏଭ୍ରି ମୁମେଣ୍ଟରେ କହି ଆସେ ଯେ ଆପଣମାନେ କଳାକାରକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଲୁବୁନ ଟୁବୁନକୁ ବି ଟିକେ ଭଲ ପାଇବା ଦେଉଥାନ୍ତୁ, ଲୁବୁନ ଟୁବୁନ ସିନେମାକୁ ଭଲ ପାଇବା ଦେଉଥାନ୍ତୁ, ଲୁବୁନ ଟୁବୁନ ଗୀତକୁ ବି ଭଲ ପାଇବା ଦିଅନ୍ତୁ। ଆମେ ସବୁବେଳେ ଚେଷ୍ଟା କରିଥାଉ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, କିଛି ନୂଆ ଢଙ୍ଗରେ ଆପଣମାନଙ୍କୁ ସିନେମା ହେଉ, ସିନେମା ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ଆପଣମାନଙ୍କ ପାଖରେ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ 25 ବର୍ଷ ହେଇଗଲା ବୋଧହୁଏ ଏ ଇଣ୍ଡଷ୍ଟ୍ରିରେ ଆମେ କାମ କରିଆସୁଛୁ। ଚେଷ୍ଟା ରହିଛି, ଆଗକୁ ବି ମଧ୍ୟ ଚେଷ୍ଟା ରହିବ ଯେ ବେଷ୍ଟ ଟୁ ବେଷ୍ଟ, ବାସ୍ତବଠୁ ବି ବଳିକିରି ଆହୁରି ବେଷ୍ଟ ସିନେମା ଆପଣଙ୍କୁ ଭେଟି ଦେବୁ ବୋଲି।
ଭାଇ, ଯେତେବେଳେ ଫିଲ୍ମ ପାଇଁକା ସେନ୍ସର ବୋର୍ଡ଼ରେ ଆପ୍ରୁଭ୍ କରିଥିଲେ, କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା? କାହିଁକିନା ଯେମିତି ଲଢ଼େଇ ଆପଣ ଦେଖିଛନ୍ତି, ଅଶୋକ ପତିଙ୍କ ଭଳିଆ ଡାଇରେକ୍ଟର ଥାଇକି ବି ସେଠି ହାର ମାନି ଯାଇଛନ୍ତି, ଫିଲ୍ମ ରିଲିଜ୍ ହେଇପାରିଲାନି, ସେନ୍ସର ବୋର୍ଡ଼ ଆପ୍ରୁଭ୍ କଲେନି। ଆପଣଙ୍କୁ ସେମିତି କ'ଣ କଷ୍ଟ କରିବାକୁ ପଡ଼ିଥିଲା?
ମୁଁ ଏତିକି କହିବି ଯେ ମୋତେ ତ ବହୁତ କଷ୍ଟ ଲାଗିଛି, କାହିଁକିନା ସେନ୍ସର ଟାଇମ୍ରେ ଆମ ପାଖରେ ସମୟ କମ୍ ଥିଲା, ରିଲିଜ୍ ଡେଟ୍ ପାଖେଇ ଆସୁଥିଲା, ସେନ୍ସର ହେଇନଥିଲା। ପାଖାପାଖି ଆମେ ୱାନ୍ ମନ୍ଥ ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ। ସିନେମା ପୁରା କଣ୍ଟେଣ୍ଟ ସେନ୍ସର ବୋର୍ଡ଼ରେ ଥିଲା, ବଟ୍ ସେମାନେ ମୁଁ ଜାଣିନି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ। ଲେଟ୍ କରି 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 କରିକି ମାସେ ପରେ ଆମର ସେନ୍ସର କରେଇଲେ। That two sensor କଲା ପରେ ସିନେମାରେ ଆପଣ ଦେଖିବେ ସେମିତି କିଛି ନାହିଁ, ଗୋଟେ ମର୍ଡ଼ର ସିନ୍ ଅଛି, କିଛି ଗୋଟେ ବ୍ଲଡ଼ ଅଛି, ତାକୁ ନେଇକରି ଯଦି ଆମକୁ ଏ ସାର୍ଟିଫିକେଟ୍ ଦିଆଯାଉଛି, ତ ମୋତେ ଲାଗିଲା ଯେ ଆମ ପରବର୍ତ୍ତୀ ଯେକୌଣସି ବି ସିନେମା ଆସିବ, ସେ ସମସ୍ତଙ୍କୁ ଏ ସାର୍ଟିଫିକେଟ୍ ଦେବେ, because ମୋ ପୂର୍ବରୁ ବି ଦୁଇ ତିନିଟା ସିନେମାରେ ସେ ଏ ସାର୍ଟିଫିକେଟ୍ ଦେଇଛନ୍ତି। ଏବେ ଦେଖନ୍ତୁ, ମୁଁ ବହୁତ ଦୁଃଖିତ। ଆମ ସିନେମା ରିଲିଜ୍ ହେଲା ଯେତିକି ଖୁସି ନୁହେଁ, ବେଶୀ ଦୁଃଖିତ ଯେ ଅଶୋକ ସାର୍ଙ୍କର ଲଢ଼େଇ ସିନେମା, ଗୋଟେ ବହୁତ ବଡ଼ ବଜେଟ୍ର ସିନେମା, ବିଗ୍ ବଜେଟ୍ ସିନେମାକୁ ତାଙ୍କୁ ହୋଲ୍ଡ କରିଦେଲେ, ରିଜେକ୍ଟ କରେଇଦେଲେ। ସେମିତି ସିନେମାରେ ମୋ ଜାଣିବାରେ ଯେ ଆମେ ସେମିତି କିଛି ଗୋଟେ ଘଟଣା ଘଟେଇ ଦେଇନୁ ଯେ ଯେଉଁଟାକି ତାକୁ ନେଇକି ତୁମେ ହୋଲ୍ଡ କରିଦେବ। ଏତେ ବଡ଼ ମାର୍କେଟରେ ଏତେ ପ୍ରମୋସନ୍, ଏତେ ବଡ଼ ଚର୍ଚ୍ଚା, ଗୋଟେ ବିଗ୍ ସ୍କ୍ରିନ୍, ତାପରେ ରହିଲା ହିରୋ ହିରୋଇନ୍ ନ୍ୟୁ କମର୍। ତ ଆମ ଓଡ଼ିଶାକୁ, ଓଡ଼ିଆ ଫିଲ୍ମକୁ ପୁଣି ଗୋଟେ ନୂଆ ହିରୋ ହିରୋଇନ୍ ଆସୁଥିଲେ, ତ ତାଙ୍କୁ ହୋଲ୍ଡ କରିବା, ତାଙ୍କୁ ବ୍ରେକ୍ ଦେବା, ଏଇଟା ବହୁତ ବଡ଼ ଝଟକା ଲାଗିଛି। ତ ମୁଁ ଏତିକି ଅନୁରୋଧ କରିବି କଳାକାର ଭାଇମାନଙ୍କୁ, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କୁ ଅନୁରୋଧ କରିବି, ଏକାଠି ହୁଅନ୍ତୁ ଆଣ୍ଡ ଆରି ଉପରେ ପଦକ୍ଷେପ ନିଅନ୍ତୁ, କାହିଁକିନା ମୁଁ ଫାଇନାଲି ଏବେ ରିଲିଜ୍ କରିଛି।
ଭାଇ, କହିପାରିବେ କି ସେନ୍ସର ବୋର୍ଡ଼ରେ ସେ ନନ୍ ଓଡ଼ିଆ ଅଛନ୍ତି ବୋଲି ଓଡ଼ିଆ ଫିଲ୍ମ ପ୍ରତି ଟିକେ ନେଗ୍ଲେକ୍ଟ ମନୋଭାବ ତାଙ୍କର ଆସୁଛି?
ମୁଁ ଏତିକି ଖାଲି କହିବି ଯେ ମୁଁ ସେ ବିଷୟରେ ତ କହିପାରିବିନି। ଖାଲି ମୁଁ କହିବି ଯେ ମୋ ସିନେମାରେ ଏ ମିଳିବା ନଥିଲା, UA ଥିଲା ସିନେମା। କାହିଁକି ଏ ଦେଲେ, କ'ଣ ପାଇଁ ଦେଲେ, ମୁଁ କହିପାରିବିନି। କିନ୍ତୁ ଏତିକି ଆଶା କରିବି ଯେ ଆଗକୁ ଯେଉଁ ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ, ପ୍ରଡ୍ୟୁସର୍ ମାନେ ଆସୁଛନ୍ତି, ପ୍ଲିଜ୍ ଦେଖନ୍ତୁ, କାହିଁକିନା ଆମେ ଯେତିକି ଭୋଗିଛୁ, ଯେତିକି ହଇରାଣ ହେଇଛୁ ଏଇ ସିନେମା ପାଇଁ, ରିଲିଜ୍ କରିବା ପାଇଁ, ସେନ୍ସର କ୍ରିଏଟ୍ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆମକୁ କଷ୍ଟ ବି ଦିଆଯାଇଛି, ସିଏ ପ୍ରାକ୍ଟିକାଲି ହେଉ କି ପଛପଟେ ହେଉ, ଯେଉଁ ପଟେ ବି ହେଉ, କଷ୍ଟ ପାଇଛୁ। ତ ସବୁ ପ୍ରଡ୍ୟୁସରମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଯାହା ବି ଡିସାଇଡ଼୍ କରିବେ ଭାବିଚିନ୍ତି କରନ୍ତୁ, କାହିଁକିନା ଏବେ ଯେଉଁ ସେନ୍ସର ହେଉଛି ଓଡ଼ିଶା ମାର୍କେଟରେ ସମସ୍ତଙ୍କୁ ବୋଧହୁଏ ଏ ଦିଆଯାଉଛି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଭାଇ, ଲୁବୁନ ଟୁବୁନ ଦୁଇଟା ନାଁ ବହୁତ ହିଁ ଫେମସ୍, ସମସ୍ତେ ଜାଣିଛନ୍ତି। ଅନ୍ ସ୍କ୍ରିନ୍ ଆପଣ ଦୁଇ ଜଣ ଦୁଇ ଭାଇଙ୍କର ସମ୍ପର୍କ ଯେମିତି, ଅଫ୍ ସ୍କ୍ରିନ୍ ସମ୍ପର୍କ ସେମିତି ନା କେମିତି? କାହିଁକିନା କେତେବେଳେ ଭାଇ ଭାଇ ଭିତରେ ଯେମିତି ଆଜିକା ଡେଟ୍ରେ ସମସ୍ତଙ୍କର ଟିକେ ଭାଇ ଭଗାରୀର ସମ୍ପର୍କ ଆସିଯାଉଛି, ସେମିତି କେତେବେଳେ ମନମାଳିନ୍ୟ ହୁଏ ଭାଇ ଭାଇ ଭିତରେ ନା ସବୁବେଳେ?
ନା, କେବେ ବି ନୁହେଁ। ମନମାଳିନ୍ୟ କେବେ ବି ଭାଇ ଭାଇ ଭିତରେ ହେଇନି। ହେଇଥିଲେ ତ 25 ବର୍ଷ ଆମେ ଇଣ୍ଡଷ୍ଟ୍ରିରେ ଏକାଠି ହେଇକି କାମ କରିନଥାନ୍ତୁ।
ହଁ, ବେଳେବେଳେ ମନମାଳିନ୍ୟ ହୁଏ। କେଉଁଥିରେ? ବିଜନେସ୍, ମାନେ ଏଇ ପ୍ରଫେସନ୍କୁ ନେଇକି ମନୋମାଳିନ୍ୟ ହୁଏ, କାହିଁକିନା ଗୋଟେ ପ୍ରୋଜେକ୍ଟ ରିଲିଜ୍ ହେବାରେ ପ୍ରୋବ୍ଲେମ୍ ହୁଏ, କିଛି କାମରେ ବାଧାବିଘ୍ନ ସୃଷ୍ଟି ହୁଏ, ତାକୁ ନେଇକି ଦୁଇ ଭାଇ ଭିତରେ ଆମେ କିଛି କିଛି ମନୋମାଳିନ୍ୟ ହୁଏ। ନହେଲେ ଏମିତିରେ ଆମେ ପ୍ରାକ୍ଟିକାଲି, ମାନେ ଅରିଜିନାଲି ବି ଦେଖିବାକୁ ଗଲେ ଆମ ଭିତରେ ମନୋମାଳିନ୍ୟ ହୁଏନି, କାହିଁକିନା ଦୁଇ ଜଣଙ୍କ ବ୍ରେନ୍ ପାଖାପାଖି ସେମ୍ ଥାଏ। ତ ଚେଷ୍ଟା କରୁ ଯେ ସିଏ ବେଟର୍ ମୋଠୁ କିଛି ଚିନ୍ତା କରନ୍ତି, ମୁଁ ବି ଚେଷ୍ଟା କରେ ତାଙ୍କଠୁ କିଛି ଶିଖିବା ପାଇଁ, ସିଏ ବି ବେଳେବେଳେ ଚିନ୍ତା କରନ୍ତି ମୋଠୁ କିଛି ଶିଖିବା ପାଇଁ। ଆମ ଭିତରେ ଦୁଇ ଭାଇ ତ ନୁହଁ, ଦୁଇ ସାଙ୍ଗ ଭଳି ଆମେ ଚଳୁ।
ଭାଇ, ଆପଣଙ୍କର ଛୋଟ ଝିଆରୀ ଏଥିରେ ଅଭିନୟ କରିଛନ୍ତି, ତା ବିଷୟରେ କ'ଣ କହିବେ? ଆଗକୁ କ'ଣ ତାକୁ ହିରୋଇନ୍ କରିବାର ଇଚ୍ଛା ରଖିଛନ୍ତି?
ଡେଫିନେଟଲି, ସିଏ ଆଗାମୀ ଭବିଷ୍ୟତ। ମୋର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି। ସେ ତ ଟୁବୁନ ଝିଅ ନୁହେଁ, ସେ ମୋ ଝିଅ ବୋଲି ମୁଁ ଭାବେ ସବୁବେଳେ। ତ ମୁଁ ସବୁବେଳେ ଆଗକୁ ବି ଯେତେବେଳେ ବି ସିନେମା କରିବି କି ଯାହା ବି କରିବି, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ ଆମ ଝିଅଟି କେମିତି ଆଗକୁ ଯାଉ। ଆଉ କାହିଁକିନା ତାଙ୍କ ଦେହରେ ଯେମିତି ବାପାଙ୍କ ଦେହରେ ଯେମିତି କଳା ଅଛି, ଝିଅ ଦେହରେ ବି ସେମିତି ଟିକେ କଳାଟେ ଅଛି। ତ ମୁଁ ଚାହିଁବି ଯେ ସେ ଆଗକୁ ବଢ଼ନ୍ତୁ, ନୂଆ କଳାକାର ହେଇକି ତିଆରି ହୁଅନ୍ତୁ।
କହିବେ, ଲୁବୁନ ଭାଇ କ'ଣ ଓଡ଼ିଆର ସଲମାନ ଖାନ ହେବେ? କେବେ ମ୍ୟାରେଜ୍ କରୁଛନ୍ତି ନା ମ୍ୟାରେଜ୍ କରିବେ ନ କରିବା ଇରାଦାରେ ଅଛନ୍ତି?
ମୋତେ ଆଜ୍ଞା କେହି ବାହା ହେଉନାହାନ୍ତି। କାହିଁକି ବାହା ହେଉନାହାନ୍ତି ମୁଁ ଜାଣିନି।
କ'ଣ ଭାଇଙ୍କର ଗୋଟେ ସ୍ୱୟଂବର କରିବା?
ନା, ସେମିତି କିଛି ନାହିଁ। ମୁଁ ସବୁ ବାହାଘର କଥା କେବେ ଭାବିନି। କେବେ ବି ସମୟ ପାଇଲେ, ମାନେ ଯେତେବେଳେ ବାହାଘର କଥା ଚିନ୍ତା କରିବି, ସେତେବେଳେ ବାହା ହେଇଯିବି। ବର୍ତ୍ତମାନ ମୁଁ ବାହାଘର କଥା ଚିନ୍ତା କରିନି। ଫୋକସ୍ କରିଛି କେମିତି ଭଲ ଭଲ ସିନେମା ସାମ୍ନାକୁ ଆଣିବି ଆଣ୍ଡ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ସାମ୍ନାକୁ ଆଣିବି।
ଲାଷ୍ଟରେ ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳିରେ ବାସ୍ତବ ଫିଲ୍ମ ବିଷୟରେ? ଓଡ଼ିଆ ଦର୍ଶକଙ୍କୁ କ'ଣ ରହିବ ଆପଣଙ୍କର?
ମୁଁ ଶେଷରେ ଗୋଟିଏ କଥା କହିବି, ଓଡ଼ିଆ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ଏବଂ ପୁରା ବାସ୍ତବ ଟିମ୍ ତରଫରୁ ଦୀପାବଳି ଉପଲକ୍ଷେ, ମା କାଳୀଙ୍କ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଦୀପାବଳିରେ ବାଣ ଫୁଟାଉଛନ୍ତି ତ ଦେଖି ଚାହିଁକି ଫୁଟେଇବେ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେଉଁ ଯେଉଁ ଟାଇପ୍ର ବାଣ ତିଆରି ହେଉଛି, ତ ପ୍ଲିଜ୍ ଗାଇଡ଼ କରିବେ ପିଲାମାନଙ୍କୁ, କିଛି ଯେମିତି ଅଘଟଣ ନ ଘଟେ ଆଣ୍ଡ ବହୁତ ମନୋରଞ୍ଜନ କରନ୍ତୁ। ଆପଣ ସମସ୍ତଙ୍କର ଲାଇଫ୍ ସୁଖମୟ ହେଉ।
Thank you so much. ଆମେ ବି ଚାହିଁବୁ ଆପଣଙ୍କ ଫିଲ୍ମ ଆହୁରି ଆଗକୁ ଯାଉ, ଆହୁରି ଢେର ସାରା ଭଲ ପାଇବା ଦର୍ଶକଙ୍କୁ ମିଳୁ। ଦୀପାବଳିର ଢେର ସାରା ଶୁଭେଚ୍ଛା। Thank you.